ଏଠି ହାଇ ଅଛି, ସେଠି ଲୋ ଅଛି। ବର୍ତ୍ତମାନ ସେଠି ପାଣି ମଧ୍ୟ ଆଗକୁ ଯାଉନି। ଯଦି ସେଇଟା ନ ଗଲା, ବର୍ତ୍ତମାନ ସେଠି କୌଣସି ଟେକ୍ନିକାଲ ଟିମ୍ ଆସିନାହିଁ, ଥରେ ମାତ୍ର ଆସିକି ବୁଲିକି ଯାଇଛନ୍ତି। ଯଦି ବର୍ତ୍ତମାନ ପୁନଶ୍ଚ ବର୍ଷା ହେଲା, ସେ ପାଣି ତ ସେଠି ଯିବ ନାହିଁ। ତ ତା ପାଇଁ ଦାୟୀ କିଏ ରହିବେ? ତା ପାଇଁ କ'ଣ ଉତ୍ତରଦାୟୀ ରହିବେ? ମେୟର ମହୋଦୟ ରହିବେ, କମିଶନର ମହୋଦୟ ରହିବେ?
ନିର୍ବାଚନ ଜିତୁ ଜିତୁ ବିଜେପିର ଆକ୍ସନ ମୋଡ୍। ସବୁ କର୍ପୋରେଟର ମିଶି ଏକାଠି ହେଲେ ମେୟର ଅଫିସରେ। ଆଗକୁ ଆସୁଛି ବର୍ଷା ଋତୁ, ସେଥିପାଇଁ କଟକ ମହାନଗର ନିଗମ କାର୍ଯ୍ୟାଳୟରେ ଆଜି କାଉନସିଲ ବୈଠକ ବସିଥିଲା। ଏହି ବୈଠକରେ ମେୟରଙ୍କୁ ପ୍ରଶ୍ନ ବାଣରେ ଘେରିଥିଲେ ବିରୋଧୀ କର୍ପୋରେଟର। ଆଗକୁ ଆସୁଛି ବର୍ଷା ଋତୁ, ସେଥିପାଇଁ ସହରର ମୁଖ୍ୟ ଡ୍ରେନ୍ଗୁଡ଼ିକରୁ ଠିକ୍ ଭାବରେ ପଙ୍କ ଉଦ୍ଧାର ହେଉନି। ଏଥିପାଇଁ ଜେଇ ଏବଂ ମେୟରଙ୍କୁ ବହୁବାର କହିବା ସତ୍ତ୍ୱେ ମଧ୍ୟ କିଛି ଫଳପ୍ରଦ ହେଉନି ବୋଲି କହିଛନ୍ତି ବିରୋଧୀ କର୍ପୋରେଟରମାନେ। ସେଥିପାଇଁ କାଳବୈଶାଖୀ ବର୍ଷାରେ ସହରର ସବୁ ରାସ୍ତା ଏବଂ ଲୋକଙ୍କ ଘରେ ଡ୍ରେନ୍ର ମଇଳା ପାଣି ପଶୁଛି। ଏନେଇ ଆମେ ଆଗରୁ ବହୁବାର ମେୟରଙ୍କୁ ଅବଗତ କରାଇଥିଲୁ, ହେଲେ ତାର କୌଣସି ଉତ୍ତର ଆମକୁ ମିଳିପାରି ନଥିଲା। ସେହିପରି ଯେତେବେଳେ ଆମେ ଜାଇକା କର୍ମଚାରୀମାନଙ୍କ ସହ କଥା ହେଇଥିଲୁ, ସେମାନେ କହିଥିଲେ ଯେହେତୁ ଚାରିଆଡ଼େ ବକ୍ସ ଡ୍ରେନ୍ ହୋଇଛି, ସେଥିପାଇଁ ପାଣିର ସ୍ତର ଟିକିଏ ଉଚ୍ଚା ରହିବ। ହେଲେ ଆଜି କଟକ ମେୟର ତରବରିଆ ହୋଇ ସହରର ସବୁ ଡ୍ରେନ୍ ଗୁଡ଼ିକରେ ପଙ୍କ ଉଦ୍ଧାର ଏବଂ ବର୍ଷା ଋତୁକୁ ଆଖି ଆଗରେ ରଖି ଏକ ସ୍ପେଶାଲ ବୈଠକ କରିଛନ୍ତି। ବାହାଘର ବେଳେ ବାଇଗଣ ରୋଇବା ଭଳି ସବୁ କାର୍ଯ୍ୟ ସଠିକ୍ ଟାଇମ୍ରେ ମେୟର ମହାଶୟ କରୁନାହାନ୍ତି ବୋଲି ଦାବି କରିଛନ୍ତି ବିରୋଧୀ କର୍ପୋରେଟରମାନେ।
ସେମାନେ ବର୍ତ୍ତମାନ ଏଜେନ୍ସିର ଗୋଟେ ପେଟ୍ ହେଇଯାଇଛନ୍ତି। ସେମାନେ ଏଜେନ୍ସି ଯାହା କହୁଛନ୍ତି, ସେଇଥିରେ ସାଇନ୍ ମାରି ଦେଇ ଦେଉଛନ୍ତି, ଏତିକି ମିଟର, ଏତିକି ମିଟର ଏ କାମ ହେଇଯାଇଛି। କିନ୍ତୁ ଏଠି ତ କୌଣସି କର୍ପୋରେଟର କହୁନାହାନ୍ତି ମୋର ସେଠି ହେଇଛି, ଏଠି ହେଇଛି ବୋଲି। ସେ ତ କହୁଛନ୍ତି ଆମର ହେଇନାହିଁ ବୋଲି। ତେବେ ଆଜି ଯାକେ ଏଜେନ୍ସି କାହିଁ ଫେଭର ରଖାଯାଉଛି ତାଙ୍କୁ? କାହିଁକି ତାଙ୍କୁ ଏତେ କୋଟି କୋଟି ଟଙ୍କାର ଲୋକମାନଙ୍କ ଝାଳବୁହା ପଇସା ବିଲ୍ କରି କାହିଁ ସେମାନେ ନେଉଛନ୍ତି, ଆମେ ଜାଣିପାରୁନୁ।
ସେମାନେ କହୁଛନ୍ତି ଯେ ଯେଉଁ ବକ୍ସ ଡ୍ରେନ୍ ହେଇଛି ତାର ମାତ୍ରା କମିଯାଇଛି ଏବଂ ପୁରୁଣା ଡ୍ରେନ୍ର ହାଇଟ୍ ବଢ଼ିଯାଇଛି, ଯେଉଁଥିପାଇଁ କି ପାଣି ଉଚ୍ଚା ରହୁଛି। ତେଣୁ ଖାଲି କରିବା ପାଇଁ ସମୟ ଲାଗିବ। ତେଣୁ ଏଇଟାକୁ କେମିତି ସମାଧାନ କରାଯିବ? ସେମାନେ ୱାଟକୋ ସିଏମ୍ସି ଉପରେ ଢାଳୁଛି, ସିଏମ୍ସି ୱାଟକୋ ଉପରେ ଢାଳୁଛି। ତେଣୁ ସାଧାରଣ ଜନତା ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅନ୍ୟପଟେ କଟକ ମହାନଗର ନିଗମ ବର୍ଷା ଋତୁକୁ ଆଖି ଆଗରେ ରଖି କଟକ ସହରର ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରୁଛି ବୋଲି କହିଛନ୍ତି କଟକ ମେୟର। କଟକ ମହାନଗର ନିଗମ ସବୁବେଳେ ସହରବାସୀଙ୍କ ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଛି ଏବଂ କରିବ। ଆମେ ବର୍ଷା ଋତୁ ଆସିବା ଆଗରୁ ସହରର ସମସ୍ତ ଡ୍ରେନ୍ଗୁଡ଼ିକରୁ ପଙ୍କ ଉଦ୍ଧାର କାର୍ଯ୍ୟ ସାରିଦେବୁ। ସେଥିପାଇଁ ସମସ୍ତ ଜାଇକା କର୍ମଚାରୀମାନଙ୍କୁ ଡାକିଛୁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ପର୍ଯ୍ୟନ୍ତ ମେନ୍ ଡ୍ରେନ୍ କ୍ଲିୟରାନ୍ସ ହେଇନି, ବକ୍ସ ଡ୍ରେନ୍ଟା ପୁରା କମ୍ପ୍ଲିଟ୍ ନ ହେଇଛି, ସମସ୍ୟା ଆସିବ। କାରଣ କାମ ବନ୍ଦ, ପାଣିଟାକୁ ଅଟକା ଯାଇକି କାମ ହେଉଛି। ଆମେ ତାକୁ ରାତିରେ କ୍ଲିୟରାନ୍ସ ବି କରୁଛୁ। ଗତ ରବିବାର ଦିନ ଯେଉଁ ବର୍ଷା ହେଲା ଦେଖିଲି, ସେଥିରେ ବି। ଏବଂ ତା ସାଙ୍ଗେ ସାଙ୍ଗେ ମୁଖ୍ୟ ବକ୍ସ ଡ୍ରେନ୍କୁ ଯେଉଁ ଚ୍ୟାନେଲ୍ ଡ୍ରେନ୍ ସବୁ ହେଇଛି, MSW ଅଛି, ଅନ୍ୟାନ୍ୟ ପାଣି ଆସିବ ବକ୍ସ ଡ୍ରେନ୍କୁ, ସେ ଜାଗା ଗୁଡ଼ିକରେ ବି ପ୍ରୋବ୍ଲେମ୍ ଅଛି। ମୁଁ ବି 2 ଦିନ ତଳେ ବକ୍ସ ଡ୍ରେନ୍ ଉପରେ ବି ପାଣି ଜମୁଥିଲା, ତାକୁ ବି ତା ଚାମ୍ବର କ୍ଲିୟରାନ୍ସ ପାଇଁ ମୁଁ ନିଜେ ବି ସେ ଭିତରେ ୱାର୍କର ପଶୁଥିଲେ, ମୁଁ ଦେଖୁଥିଲି ତାକୁ କେମିତି କ'ଣ। ତା ଦେହରେ ବହୁତ ବସ୍ତା ବିଭିନ୍ନ ଜିନିଷ ବି କଢ଼ାଗଲା।
ତେବେ ଦେଖିବାକୁ ବାକି ରହିଲା, ବର୍ଷା ଋତୁ ଆଗରୁ ସହରର ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ସରୁଛି କି ନାହିଁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।